ତାତିରୁ ଆଶ୍ୱସ୍ତି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ପାଣିପାଗ ବିଭାଗ କହିଲା, ଆଜି ଓ କାଲି ରହିବ କାଳବୈଶାଖୀ ପ୍ରଭାବ। ଘଡ଼ଘଡ଼ି ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠାରୁ ପୁଣି ବଢ଼ିବ ତାପମାତ୍ରା। ବ୍ରହ୍ମପୁର ଲୋକସଭା ଆସନରୁ ସ୍ୱାଧୀନ ଭାବରେ ଲଢ଼ିବେ ଭି ଚନ୍ଦ୍ରଶେଖର ନାଇଡୁ। 2019ରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ, ପାଇଥିଲେ 1,41,632 ଖଣ୍ଡ ଭୋଟ। କହିଲେ, କଂଗ୍ରେସରେ ରହି ସ୍ୱାଧୀନ ଭାବରେ ଲଢ଼ିବି ଏଥର। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କର ଜନ୍ମ ଦିବସ। 3 ବର୍ଷ ହେଲା ପାଳନ କରୁଛି ନୟାଗଡ଼ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି ଉଦ୍ୟମ ଜାରି। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଶେଷ କାମିନୀଙ୍କର ବିବାହ ପର୍ବ। ବାଲେଶ୍ୱର ଭୋଗରାଇର ଚନ୍ଦନେଶ୍ୱର ମନ୍ଦିରରେ ଉତ୍ସବ ମୁଖର। ଆଜି ବାବା ଚନ୍ଦନେଶ୍ୱରଙ୍କର ନୀଳ ପର୍ବ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ଇଦୁଲ ଫିତର, ରୋଜାର ଶେଷ ଦିନ। ସାରା ଦେଶରେ ଉତ୍ସବର ମାହୋଲ। କଟକର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଲେ ଇସଲାମ ଧର୍ମାବଲମ୍ବୀ। କେନ୍ଦ୍ରାପଡ଼ାରେ ବର୍ଷାରେ ଓଦା ହୋଇ ଇଦ୍ ମୁବାରକ ଜଣାଇଲେ ଅଂଶୁମାନ ମହାନ୍ତି ଓ ଗଣେଶ୍ୱର ବେହେରା।